ସଂଗ୍ରାମଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କଂଗ୍ରେସ ସମାବେଶ। ଏକାଠି ହେଲେ ଯୁବ, ଛାତ୍ର, ମହିଳା କଂଗ୍ରେସ ଓ ଛାମୁଆ ନେତା। ସରକାର ଗଠନ ସଂଗ୍ରାମକୁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, କହିଲେ ତୁଙ୍ଗ ନେତା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଜନ୍ମମାଟି ଶଙ୍ଖଣାରେ ସଂଗ୍ରାମୀ ନେତା, ପୂର୍ବତନ ରାଜ୍ୟ ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ଭକ୍ତ ଦାସ, ତାରାପ୍ରସାଦ ବାହିନୀପତି, ସୁର ରାଉତରାୟ, ଶ୍ରୀକାନ୍ତ ଜେନା, ଶରତ ପଟ୍ଟନାୟକଙ୍କ ସମେତ ବହୁ ତୁଙ୍ଗ ନେତା, ଶହ ଶହ ସଂଖ୍ୟାର ଯୁବସାଥୀ, ସଂଗ୍ରାମୀ ବନ୍ଧୁମାନେ ଉପସ୍ଥିତ ହୋଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଂଗ୍ରାମ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହି ଅବସରରେ ପିତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଧୈର୍ଯ୍ୟର ସହିତ ଆଗେଇବାକୁ ସୁପୁତ୍ରୀ ଶିଶୁକନ୍ୟା ଜାନୁ ଶୁଭେଚ୍ଛୁ ସହଯୋଗୀ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ ନିବେଦନ କରିଛନ୍ତି।
Today I promise to fulfill the dreams he had for me and to carry forward his love for the people. Your affection and blessings will guide. With heartfelt respect, I seek your blessings to honor my father and grandfather's legacy. Namaskar.
ସଂଗ୍ରାମୀ ନେତା ସଂଗ୍ରାମ କେଶରୀ ଜେନାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ମନପ୍ରାଣ ଦେଇ ଏକାଠି ଲଢ଼ିବାକୁ ଆଜିର ଶ୍ରଦ୍ଧାଞ୍ଜଳି ସଭାରେ କଂଗ୍ରେସ ଆହ୍ୱାନ
ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ଆଜି ଆସିକି ଶହ ଶହ ସଂଖ୍ୟାରେ ପହଞ୍ଚିଛନ୍ତି। ଆଉ କିଛି ଲୋକ ଆସିପାରୁନାହାନ୍ତି, ସେମାନେ ବାଟରେ ଅଛନ୍ତି, ଯୋଗାଯୋଗ କରୁଛନ୍ତି, ବହୁତ ଜଲ୍ଦି ପହଞ୍ଚିବେ। ଏ ସଭା ସମ୍ପୂର୍ଣ୍ଣ ହେବ। ତାର ଯାହା ଲକ୍ଷ୍ୟ ଥିଲା, ତା ଲକ୍ଷ୍ୟକୁ ନେଇକି ଆମେ ଆଗେଇବା।
ଆଏ, କେତେ କାମ କଲେ ଜୟଦେବକୁ ଭୋଟ ଦବ? କଂଗ୍ରେସ ସମୟରେ ଜାନକୀ ପଟ୍ଟନାୟକ, ଜୟଦେବ ଜେନା। ଆମ ଗଣରେ ଶରତ ରାଉତ ଅଛନ୍ତି, ଜୟଦେବ ଜେନା ତାଙ୍କ ବାପା ଅଛନ୍ତି। ବାପା ସବୁ ବନ୍ଦ।
2029 ନିର୍ବାଚନରେ କଂଗ୍ରେସର ସରକାର ଗଠନ ସଂଗ୍ରାମଙ୍କ ଉଦ୍ଦେଶ୍ୟରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କଂଗ୍ରେସ ତୁଙ୍ଗ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ସଂଗ୍ରାମର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଛାମୁଆ ନେତା ଏକାଠି ହୋଇ ଶ୍ରାଦ୍ଧ ଦିବସ ପାଳନ କରୁଥିବା ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆମେ ସବୁ ଏକାଠି ହେଇଛୁ କଂଗ୍ରେସକୁ ଏକାଠି କରିବା ପାଇଁ। ବାପି କହୁଥିଲା କଂଗ୍ରେସ କେମିତି ସରକାର କରିବ ଦିଲ୍ଲୀରେ ଆଉ ଏଠି। ଆଜି ଆମେ ପ୍ରତିଜ୍ଞା କରୁଛୁ ତା ସାଧରେ ଉତ୍ସବରେ ହାତ ଟେକି ଯେ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ଜିତେଇବୁ, କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀକି ପ୍ରାଇମ୍ ମିନିଷ୍ଟର କରିବୁ। ଏହି ସ୍ୱପ୍ନ ନେଇ ଆଜି ସମସ୍ତେ ଅର୍ଗାନାଇଜ ହେଇ, ଏକାଠି ହେଇ ବାପି ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ।